ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା 12ଟା ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ଗଠନ କରାଯାଇଛି। ସେ ଭିତରେ ବରଗଡ଼ର ଚେୟାରମ୍ୟାନ୍ ବିନବାଧାନ ହେଇଥିବାର ବେଲକେ ବାକି ସଭେ ଲଢ଼େଇ କରି ହେଇଛନ୍। ବରଗଡ଼ ମିଟିଂ ହଲ୍ ଠାନେ ସମିତିମାନଙ୍କର ସହଯୋଗରେ ଉମେଶ ଚନ୍ଦ୍ର ପଣ୍ଡା ହେଇଛନ୍ ଆରୁ କହିଛନ୍, ତାଙ୍କର ଧରମ କନ୍ୟା ମଞ୍ଜୁ ପଣ୍ଡା 5 ବରଷ ଇ ପଦବୀ ନ ଥିଲା ବେଲକେ କେତନି କେତେ କାମ କରି ଯାଇଛନ୍। ଫେର୍ ଭି ଯେନ୍ଟା ଦରଖଣ୍ଡିଆ ହେଇକରି ପଡ଼ି ରହିଛେ, ପୁରା କର୍ମୀ ଆର୍ ବରଗଡ଼ବାସୀର ସ୍ୱାଭିମାନକେ ବଞ୍ଚାମି। ଅତା ବୀରାରେ ଅନନ୍ତ ମେହେର, ଅମ୍ବାଭନାରେ କମଳା ନାୟକ, ଗାଇସିଲେଟରେ ଯଶୋବନ୍ତୀ ପ୍ରଧାନ, ଝାରବନ୍ଦରେ ବିଶାଖା ବରିହା, ପାଇକମାଲରେ ସଞ୍ଜୀବ କୁମାର ବରିହା, ବରପାଲିରେ ଯୋଗେଶ୍ୱର ବାରିକ, ବିଜେପୁରରେ ବିନୋଦିନୀ ଧରୁଆ, ଭଟଲିରେ ଲଲିତା ବାଗ, ଭେଡ଼େନରେ ଡୋଲାମଣି କ୍ଷେତି, ରାଜବୋଡ଼ା ସମ୍ବରରେ ସଂଯୁକ୍ତା ଚାନ୍ଦ ଆରୁ ସୋହେଲାରେ ଦିବ୍ୟ କୁମାର ପ୍ରଧାନ ଜିତିଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC ବରଗଡ଼।
ଉପାଧ୍ୟକ୍ଷ ନିର୍ବାଚିତ ହେଇଛନ୍, ବର୍ତ୍ତମାନ କେତେ ଖୁସି ଅଛନ୍ ଆଉ କାଣା କାଣା ବିକାଶ କରାଯିବ ଆପଣଙ୍କ ଦ୍ୱାରା, ଟିକେ ସେଟାକେ ଟିକେ ସମ୍ୟକ ଭାବରେ।
ମୁଁ ବରଗଡ଼ ବ୍ଲକର ଜନସାଧାରଣ ମୋତେ ଉପାଧ୍ୟକ୍ଷ ନିର୍ବାଚନ କରିଛନ୍ ଏବଂ ଏଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଥିରେ ଶ୍ରେୟ ତ ପହଲା ଜନସାଧାରଣ, ସମସ୍ତ ଭୋଟର ଭାଇମାନଙ୍କର ନିକେ ଯିବା। ତାରପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବିଗତ 5 ବର୍ଷ ଧରିକରି ବରଗଡ଼ ବ୍ଲକର ସାମଗ୍ରିକ ଉନ୍ନତି ଲାଗି ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପଦକ୍ଷେପ ନେଇଛୁ। ତାହାକେ ଆଗକେ ଜାରି ରଖମୁ। ଗରିବ ଲୋକଙ୍କର ନିକେ ବିକାଶ, ସରକାରଙ୍କର ବିକାଶ କେନ୍ତେ ପହଞ୍ଚିବା ଏବଂ ବିଭିନ୍ନ ଯୋଜନା କେନ୍ତେ ତଳ ସ୍ତରକେ ଠିକ୍ ଭାବେ ପହଞ୍ଚିବା, ତାହାକେ ଆମେ ଠିକ୍ ଭାବେ ଅନୁଧ୍ୟାନ କରିକରି ଉପଯୁକ୍ତ ଜାଗାକେ ଉପଯୁକ୍ତ ଯୋଗ୍ୟ ଲୋକଙ୍କୁ ଉପଯୁକ୍ତ ଯୋଜନା ଦିଆଯିବା ଏବଂ ସାମଗ୍ରିକ ବିକାଶ ବିଭିନ୍ନ ପ୍ରକଳ୍ପମାନେ ଆଗକେ ନିଆହେଇଛେ, ତାହାକେ ଆମେ ଆଗକେ ଜାରି ରଖମୁ।
ବିଜେପିର ମହାବିଜୟ ସହିତ ଆପଣଙ୍କର ବି ମହାବିଜୟ ହେଇଛି, ଏଥିରେ ମୁଖ୍ୟ ଶ୍ରେୟଟା କାହାର?
ଏଥିରେ ମୁଖ୍ୟ ଶ୍ରେୟ ଆମର ବିଜେଡ଼ିର ମହାବିଜୟ। ଆଜି ସାରା ଓଡ଼ିଶାର ଗଲିକନ୍ଦି ସବୁ ଜାଗାରେ ବିଜେଡ଼ି କ୍ଲିକ୍ କରିଛେ। ତାର ମୁଖ୍ୟ ଶ୍ରେୟ ତ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଏଠିକାର ବିଜୟ ପାଇଁ ଆମର ପ୍ରିୟ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ତଥା ଅଗଣିତ ଜନସାଧାରଣ, ଯେନ୍ମାନେ ଆମକୁ ଭଲ ପାଉଛନ୍, ବିଜୁ ଜନତା ଦଳଙ୍କୁ ବହୁତ ଆନ୍ତରିକ ସହିତ ସେମାନେ ସମର୍ଥନ ଦେଇଛନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।